ଆଉ ତାକୁ ଧର, ତା ଦେହରେ କ'ଣ ଅଛି ଚନ୍ଦନ ବଜାର ଭିତରେ?
ସେ ପୁଅ ଯୋଉ ଇଏ କଣ?
ସୋ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଲଲାଟ, ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ମିଷ୍ଟର ଲଲାଟ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ହେଉଛି ସଣ୍ଡେ, ବାବା ବି ସ୍କୁଲ ଛୁଟିରେ ଅଛନ୍ତି। ତ ବାବା ଛୁଟିରେ ଥିଲେ, ମାମା କହିଲା ଆଉ ଚାଲ ଯିବା ଟିକେ ପୁରୀ। ବାବାଙ୍କର ମାମା ଯାଇଛନ୍ତି ଏବେ ପୁରୀ। ଯେହେତୁ ମାମା ମୋ ଭଉଣୀ ବୁଧବାର ଦିନ ପଳେଇବ ତାଙ୍କ ଗାଁକୁ, ତ ସେଥିପାଇଁ ତା ପାଇଁ କ'ଣ କିଣାକିଣି କରିବା ପାଇଁ ଯାଇଛନ୍ତି ଲୁଗାପଟା। ଆଉ ଚାଲନ୍ତୁ ଯିବା। ମୁଁ ବି ଗାଧୋଇ ପାଧୋଇ ଫ୍ରେଶ୍ ହେଇଯାଇଛି। ମୁଁ ଖାଇନଥିଲି ସକାଳୁ, ବାବା ମାମା ଖାଇକି ଏବେ ଗଲେ ପୁରୀ ମାର୍କେଟିଂ କରିବା ପାଇଁ। ତ ମୁଁ ଯାଉଛି ଏବେ ଖାଇବା ପାଇଁ। ଝିଅ ବି ଶୋଇପଡ଼ିଛି। ଝିଅ ଶୋଇକି ଉଠି ପଡ଼ିଲା ପରେ ଦେଖିବା। ତାପରେ ମାମା ମମି ଆସିଥିବେ, କ'ଣ ସବୁ କିଣାକିଣି କରିକି ଆଣିଛନ୍ତି, ଆଣିବେ, ଦେଖିବା। ଆଉ ଚାଲନ୍ତୁ ଯିବା, ଆଗ ମାମା କ'ଣ ରୋଷେଇ କରି ସବୁ ଖାଇବା ପାଇଁ ଦେଖିବା। ଆଜି ଖାଇବାରେ ସଜ ପଖାଳ, ଏପଟେ ଅଛି ଶୁଖୁଆ ଭଜା, ଟମାଟୋ ଚକଟା ଆଉ ଭଜା ଭଜି। ଆଉ ଆଛୁ ନେ, କରିଦେଲୁ କରିଦେଲୁ। ଆଛୁ ଆଛୁ। ଆଛୁ ଆଛୁ। ମ୍ୟାଉ ମ୍ୟାଉ। ଆଇଲା ଆଇଲା ଆଇଲା, ମିଆଉ ଆଇଲା ଆଇଲା, ମିଆଉ। ମିଆଉ ମିଆଉ ଏ ମିଆଉ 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 ମିଆଉ। କଣ କହୁଛୁ, କଣ କହୁଛୁ, କଣ କହୁଛୁ, କଣ? ମିଆଉ ଏ ମିଆଉ ଏ ମିଆଉ।
ଛାଡ଼ି ଦେଇକି ଯାଇଥିଲି, ଶୋଇଗଲା। କିଏ ମୋ ସୁନ୍ଦର?
କିଏ ଏତେ ଗାଲି
ସୁନ୍ଦର ମୁହଁ, ମୋ ସୁନ୍ଦର ମୁହଁ ପାଇଁ ତ ମୁଁ କିଛି ଆଣିନି। ମୋ ସୁନ୍ଦର ମୁହଁ ପାଇଁ ଖାଲି ଗିଲାସ ଆଣିକି ଯାଇଛି ପାଣି ପିଇବାକୁ, ଆଉ କିଛି ଆଣିନି।
ହଁ, ଗିଲାସ ପାଣି ପିଇବ।
ମୋ ସୁନ୍ଦର ମୁହଁ ପାଇଁ କାହିଁକି
ପାଣି ବୁବୁ ଗଲିବ। ଏଇ ଅଜା ଲାଗିଲାଣି।
କୁଆଡେ ପୁଣି ପାଟି ଶୁଖିଲା, ପୁଣି କୁଆଡେ ପାଟି ଶୁଖିଲା।
ଏ ଅଜା ଲାଗିଲାଣି।
ଗୋଟେ ଭଲ ଗିଲାସଟା ଆଣିବା ପାଇଁ ଗୋଟେ ପଇସା ନଥିଲା ସେତେବେଳକୁ, ଗୋଟେ ମଦ ଗିଲାସଟା ଆଣିକି ଆଇଛି। ଏ ଟିକି ହାଟ ପିନ୍ଧିଛି ରେ, ଫକ ଫକ ଫକ। ଆଉ ମୋ ବୁଢୀ ପାଇଁ ତ କିଛି ସାର୍ଟ ଆଣିନି ତ, ଖାଲି ପାଣି ପୁପୁ କରିବାକୁ ଆଣିଛି। ଗୋଟେ ପାଣି ପୁପୁ ଗ୍ଲାସ ଆଣିଛି ପୁପୁ କରିବାକୁ, ପୁପୁ କରିବାକୁ। ତୁ ଯିବୁ ନାଇଁ ଜାଣି ତୁ।
ଅଜା ପାଖରେ ଗେଲ ହଉଛି। ତୁ ଯିବୁ ହେଲୁ ଗାଁକୁ? ତମ ଗାଁକୁ ଯିବୁ ହେଲୁ? ଆଉ ଅଜାକୁ ଆଇକି ଖୋଜିବୁନୁ? ଅଜା ପାଖକୁ ଟିକେ ନଗଲେ ମନ ଶାନ୍ତିନି। ଅଜା ପାଖକୁ ଟିକେ ନଗଲେ ମନ ଶାନ୍ତିନି।
ହେଲେ ଏତେ ସାରା ଗୋଟେ ଫ୍ରକଟେ ବି ଆଣି।
ଆଉ ତାକୁ ଧର, ତା ଦେହରେ କ'ଣ ଅଛି ଚନ୍ଦନ ବଜାର ଭିତରେ?
ସେ ପୁଅ ଯୋଉ ଇଏ କଣ ନିରୁ ପୁଅ ମଝିଆଟା କି ସାନଟା ଯୋଉ, ତାରି ଖଜା ଦୋକାନରୁ ଆଣିଲି ଯେ ସେ 2 କିଲୋ ଦେଲା।
ହଁ।
ଆମେ 2 କିଲୋ ମାଗିଲୁ, ସେ 3 କିଲୋ ଦେଲା। ସେ 200 ଟଙ୍କା ନେଲା। ସେ ସମସ୍ତଙ୍କୁ 140 ଲେଖା ଦେଲା।
2 କିଲୋ ପଇସା ନେଇଗଲା।
ହଁ, ପାଟି କଲି, ସେ 100 ଟଙ୍କାରେ 3 କିଲୋ ଦେଲା।
200 ଟଙ୍କାରେ ଆମେ ଆଣିଲୁ, 3 କିଲୋ ଦେଲା।
ସେ ମଝିଆଟା, ମଝିଆଟା କି?
ସେ ମଝିଆ କି ସାନ?
ମଝିଆଟା ବା ଟିକେ ମୋଟା ହେଇକି ଟିକେ।
ଏଇ ଯୋଉ ଗୋଟେ ମେସେଜଟା ଦେଖିଲି, ଯିବ କାହିଁକି ଦେଖିଲା।
ମତେ ଦବ ନା, ମୁଁ ଚେକ୍ କରିଦେଇକି ଆସିବି। ମତେ ଦବ ନା, ମୁଁ ଚେକ୍ କରିଦେବିନି।
ଖାତା ଶାଢ଼ୀ ଦେଇକିରି ସାଢ଼େ ଗଲେ ତ ଚେକ୍ ହେବ ନା। ଏଠି କାହିଁକି ହେଲା? ଖାତା ନେବ, ଚେକ୍ କରିବ, ତା ଇଏଟା ଆଣିବ ଆଉ କ୍ଲିୟରାନ୍ସଟା ସେପଟୁ ଆଉ ଯାଉ ଏମିତି ମେଳଣ ଅଛି ଯାଉ।
ସେ କ'ଣ ଜମା ଅନିଲ ଜାଣିଛୁ?
ନାଇଁ, ଡାଡିଙ୍କ ପାଇଁକା ଅନେକ ସେଇଟା ବ୍ୟବହାର କରୁଛନ୍ତି ସେଇଟା।
ବଢ଼ିଆ ଲାଗୁଛି।
ଭଲ ଲାଗୁନି? ଆଉ ଗୋଟେ ଏମିତି ଗୋଟେ ହେଲା, ସେଇ ଗାମୁଛାଟା ଅଛି, ତା ସାଙ୍ଗକୁ ଏଇଟା ନେଳିଆଟା ତ ଅନିଲ ପିନ୍ଧା ପିନ୍ଧି କଲେ।
ବଢ଼ିଆ ଦେଖାଯାଉଛି।
ଆଉ ଏଇଟା ଗୋଟେ ଚାହିଁଲେ ହେଲା ଆଉ।
ଲୁଚି ନେଇଯିବ ସେ ଗାମୁଛାଟା।
ସେ ଗାମୁଛାକୁ ଇଏ ମିଶିଯିବ ପ୍ରାୟ।
ଆଁ, ଲୁଚି ନେଇଯିବ ସେ ଗାମୁଛାଟା ପିନ୍ଧା ପିନ୍ଧି କରିବାକୁ।
ହଁ।
ତୁ ନେଇଯିବୁ।
ପୁରୁଣାଟା ନୁହେଁ କେନ?
ଆଉ ସେଇଟା
ଏଇଠି ତ ଆସୁଛନ୍ତି ଯେତେବେଳେ ଆସିକି ତାଙ୍କୁ ସେ ପିନ୍ଧୁଛନ୍ତି।
ଆଉ ନବ କାହିଁ ପୁରୁଣାଟା?
ଆଉ ଶାଢ଼ୀ କାହିଁକି ନବ? ଏଠି ପୁଣି ଆଉ ଗୋଟେ କ'ଣ ପିନ୍ଧିବାକୁ ଦେବୁ ନା ନାଇଁ କି?
ଥାଉ ଏଇଠି।
ଜାଣି ତ ସେଇଟା ତାର ସେ ଅଛି, ରାତି ତାଙ୍କର ସବୁ ଆସିକି ବଦଳା ବଦଳି କରୁଛନ୍ତି। ଆଉ ତାକୁ ଶାଢ଼ୀ
ତୋ ପାଇଁକା ତ କିଛି ଆଣିନି, ମୁଁ କଣ କରିବି?
ଆଇ କିଛି
କିଛି ନାହିଁ କିଲା।
ଏଟା ଫ୍ରକଟା ଆଣିଥିଲେ।
ମୋ ଗୁଡିର ଫରକ ନାହିଁ କିଲା, ମୋ ଗୁଡିର କ'ଣ ଫରକ ନାହିଁ ହେଲେ, ମୋ ଗୁଡିର କ'ଣ ଫରକ ନାହିଁ କିଲା? ହେଲେ କେତେ ଫରକ ତ ଗଦେଇ ଦେବି। ହଁ, ଗଦେଇ ଦେବି। ଆଉ କେତେ ଫରକ ପିନ୍ଧିବ?
କେତେ ଫରକ ପିନ୍ଧିବୁ? ଫରକ ଫରକ।
କେତେ ଫରକ?
ଫରକ ବାଲି, ଫରକ ବାଲି କାହିଁକି ମୋ ଫରକ ବାଲି।
ଫଲକ ତ ମୁଁ ଗଦେଇ ଦେବି ଫଲକ।
କିଲେ।
କଣଟା? ଗୋଟେ 2 କିଲି ଏଇଟା ବା। କେତେ କେଜାଣି, ମୋର ମନେ ନାହିଁ ସେ କାଉଣ୍ଟ।
ଇଏ କ'ଣ ସେଇ ଖଜା?
ହଁ ବା।
ସେଇ ପରା ଏମ୍ ବଜାର ତଳେ କରିଛି, ଦୋକାନ କରିଛି।
ନାଇଁ, ଏପଟେ।
କୋଉ ପଟେ ଯୋଡ଼େ ଦୋକାନ କରିଛି ତ, ଏମ୍ ବଜାର ତଳେ କରିଥିଲା।
ସେ ବିଟୁଆ କି କଣ ବିଟୁଆ, ଯୋଉ ସାନଟା, ଯୋଉ କାଳିଆ ଟୋକାଟା, ଯୋଉ ସାନ ଭାଇର ପୁଅ, ଦାଦାର ପୁଅ, ସେ ଯାଉଥିଲା ଭାଟି ଆଣିବା ପାଇଁକା, ଟୁଟା।
ଟୁଟା।
ସେ ହାଣ୍ଡି ନେଇକି ଯାଇଥିଲା ଆଣିବା ପାଇଁକା। ମୁଁ କହିଲି, ପୁଅ, କୋଉଠି କି ଦୋକାନ ତମର? ସେଇଠି ଦି ଜଣ ଦାଦି ଭାଇ ଯାକ ସେଇଠି ଥିଲେ। ଏଇଠି ସିଏ କହିଦେଇକି ଯାଇଛି, ସାର୍ ଏଇନା ଆସିବେ ବୋଲି। ଆମେ ଯାଇଥିଲୁ ପଇସା ଆଣିବା ପାଇଁ, ପଇସା ନଥିଲା। ଆସିକି ମୁଁ କହିଲି, ଏଇଠି ଚିହ୍ନା ଦୋକାନରୁ ନେଲେ ଟିକେ କ'ଣ ମିଳିବ ପଛରେ।
ନା, ସିଏ ତାପରେ ମୁଁ ସେଦିନ ଯୋଉ ମତେ ଦେଇଥିଲା ବି ନା।
ସେଇ ଦେଇଥିଲା।
ସେଇଟା ଦେଇଦେଲା ପୁରା। ତାପରେ ଭଲ ଖଜା ବି କରୁଛନ୍ତି।
ମୁଁ କହିଲି, କ'ଣ ମସଲା ଦିଆଯାଇଛି ନା?
ଯେ କିନ୍ତୁ ମାନେ ଟେଷ୍ଟ ଇଏ କରୁଛନ୍ତି ମସଲା। ଏ ଗୋଟେ ପିଲା ପାଇଁ କିଛି ଆସିନି, ଗୋଟେ ପିଲା ପାଇଁ କିଛି ଆସିନି।
ଆରେ କିଛି ଆସିନି ଧନ ପାଇଁକା ମୁଁ କ'ଣ
ଆ ଟିକେ ବିରିୟାନୀ ଖାଇଦେବା, ଆଲୁ ଆଲୁ ଟିକେ ବିରିୟାନୀ ଟିକେ ଖାଇଦେବା।
ବିରିୟାନୀ ଟିକେ ଖାଇଦେଇକିରି ପାଣି ଗ୍ଲାସଟେ ପିଇଦେ। ପାଣି
ବିରିୟାନୀ ଟିକେ ଖାଇକି ପାଣି ଗ୍ଲାସ ପିଇଦେ।
ଠିକ ତ ଆଜି କହିଲୁ, ଠିକ କହିଲୁ, ଠିକ କହିଲୁ ତ ଆଉ।
ବିରିୟାନୀ ଟିକେ ଖାଇଦେଇକିରି ପାଣି ଗ୍ଲାସ ପକେଇଦେ ହେଇଯିବ।
କେତେ ନେଲା? 50?
କେଜାଣି, ମତେ ତ 500 ଟଙ୍କା ଦେଲେ ଯେ ମୁଁ ସେ ଭିତରୁ ବଡ଼ ବଡ଼ ଆଣିଲା ବେଳେ କି ଆଡ଼େ ବହୁତ ଲେଖା ପଇସା ଯେ ଫେରେଇକି ପୁଣି ପଇସା ଆଣିଲି ଡାଲି।
ବୁଢ଼ୀ।
ଶାଢ଼ୀ ପିନ୍ଧିବ, ଶାଢ଼ୀ ପିନ୍ଧିବ।
ଆ।
ଏଲୋ ଏଲୋ 1000 ଟଙ୍କା।
ଚାବା ଖାଇବୁ, କମା ଖାଇବୁ, କାଜୁ ଖାଇବୁ, କିସମିସ ଖାଇବୁ, ମଲିଚ ଖାଇବୁ, ଜୁଆନି ଖାଇବୁ, ହେଲେ ମଲିଚ ଜୁଆନି ଖାଇବୁ। ହେଇଛି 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 ପିଲା।
ଏଇଠି ମାମା ମାମା ମାମା।
ହେଇଛି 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 ହେଇଛି।
କଣ ମାମା ନୁଗା ଉପରେ ବସିବୁ ଏଇଠି? ସେଠି ମୂର୍ତ୍ତି ଦେ, ମୂର୍ତ୍ତି ଦେ, ମାମା ନୁଗା ପବିତ୍ର ହେଇଯିବ। ଧୁନୁ, ଏଇଠି ମୁଁ ଏଇଠି ମୂର୍ତ୍ତି ଦେ, ମାମା ନୁଗା ପବିତ୍ର ହେଇଯିବ। ଇଆଡ଼େ ଅନେଇ ଅନେଇ ଓଲଟି ପଡୁଛି।
ପଡୁଛି।
ଲୁଗା ଉପରେ ବଇଛି।
ହଁ, ମୁଁ ତ ଏଇଠି ମାମା ନୁଗା ପବିତ୍ର ହେଇଯିବ।
ଲୁଗା ଉପରେ ବଇଛି। ବାସ୍ ବାସ୍।
ବଲ୍ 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 ବଲ୍।
ଦାଣ୍ଡ ଦ୍ୱାର ବସି ଭାବୁଥିଲି ମୁଁ, କିନ୍ତୁ ମାମା ଯେମିତି ହେଲେ ନେଇକି ଆସିବ ବିରିୟାନୀ।
ମୋ ପୁଅ କଣ ଭାବୁଥିଲା କହିଲ? ମୋ ପୁଅ ଭାବୁଥିଲା ମାମା କଣ ନେଇକି ଆସିବ ବୋଧେ।
ନାଇଁ, ନେଇକି ଆସିବ ନାଇଁ, ବିରିୟାନୀଟା ତ ନେଇକି ଆସିବ।
ତରକାରୀ ଫରକାରୀ କିଛି କରିନି।
କୋଉଠୁ ଆଣିଲେ ସେ ତେଜସ୍ୱିନୀ? ଏ ଢାଳିବ ତାକୁ, ଇଏ କରେ, ବାଡ଼ିକି ପଡ଼ିବ।
ଏକାଥରେ ପକେଇବି?
ପକେଇବୁ ନାହିଁ, ଇଏ କରେ। ହଁ, ସେଇଟା ଢାଳି ଦେ।
ଆଇଁଷ ତରକାରୀ ଆଣିଥିଲି।
ହୁଁ, ସେଇଟା ଢାଳି ଦେ। ସବୁ ସେ କହନ୍ତି ମୁହଁ ଧରିଲେ ତା ଭିତରେ ତ ମସଲା ରହିଲା। ବାଇଆଣୀ ପୁଣି ଇଏ କରିବା ପାଇଁ ମୁହଁ କାହିଁ ଧରା ହଉଥିଲା ସେଥିର?
ସିଆଡ଼ିକି ପଳେଇବ।
ଏଇଟା ମୋ ଟୁକୁର,
ଏଇଟା ମୋ କେଇ କଣ ଭାବିଥିଲୁ?
ତୋ ଖାଦ୍ୟଟା ପୁଣି ଆହୁରି ଅଛି।
କାଢ଼ ସେଥିରେ।
ନାଇଁ, ଥାଉ।
ତା ଖାଦ୍ୟ ସରିଗଲାଣି।
ଆଉ 2-3 ଦିନ ଯିବ ସେ 2-3 ଦିନ।
କାଢ଼।
ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା, ଉଠି ଯା।
ଆଲୋ ମାମା ଲୁଗା ଉପରେ ସି କରନି ଲୋ।
ଆରେ ସି କଲ୍ ଲୋ, ପବିତ୍ର ହେଇଯିବ।
ବାଡ଼େଇ ପକେଇବି।
ମ୍ୟାଉ।